ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଗୁରୁ ଦିବସ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିବା। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ କାହିଁକି ଗୁରୁ ଦିବସ ଭାବରେ କେବେଠାରୁ ପାଳନ କରାଯାଇ ଆସୁଛି ଏବଂ ଗୁରୁଙ୍କୁ କାହିଁକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପ୍ରତିରୂପ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ବିଶେଷ କରି ଏଇ ଯେଉଁ ଆଲୋଚନାଟି ପିଲାମାନଙ୍କ ପାଇଁ ଯଦି ଥିବ ଭାଷଣ ପ୍ରତିଯୋଗିତା କିମ୍ବା ପ୍ରବନ୍ଧ ଥିବ ଗୁରୁ ଦିବସ ଉପଲକ୍ଷେ, ତାହେଲେ ସେମାନେ ମଧ୍ୟ ଏଥିରୁ ସଂଗ୍ରହ କରି ସେମାନେ ଗୁରୁ ଦିବସ ସମ୍ପର୍କିତ ଭାଷଣ କିମ୍ବା ପ୍ରବନ୍ଧ ସେମାନେ ମଧ୍ୟ ଏଥିରୁ କହିପାରିବେ। ତାହେଲେ ଆମେ କହୁଛୁ, ଗୁରୁ ବ୍ରହ୍ମା ରୂପରେ ସୃଷ୍ଟିକର୍ତ୍ତା, ଅର୍ଥାତ୍ ଏ ଶିଷ୍ୟକୁ ଗ୍ରହଣ କରି ଶିକ୍ଷା ପ୍ରଦାନ କରି ନବଜନ୍ମ ଦିଅନ୍ତି ଏବଂ ଜ୍ଞାନଚକ୍ଷୁ ଖୋଲି ଦିଅନ୍ତି। ତେଣୁ ଗୁରୁଙ୍କୁ ବ୍ରହ୍ମା ତେଣୁ କୁହାଯାଏ। ଏବଂ ଗୁରୁ ବିଷ୍ଣୁ ରୂପରେ ପାଳନକର୍ତ୍ତା, ଅର୍ଥାତ୍ ସେ ଶିଷ୍ୟଙ୍କୁ ନିଜର ପୁତ୍ରକନ୍ୟା ପରି ସ୍ନେହପୂର୍ଣ୍ଣ ବ୍ୟବହାରରେ ଶିକ୍ଷାଦାନ କରି ତାଙ୍କୁ ସତ୍ ଉପଦେଶ ଦିଅନ୍ତି। ଗୁରୁ ମହେଶ୍ୱର ରୂପରେ ସଂହାରକର୍ତ୍ତା, ଅର୍ଥାତ୍ ଶିଷ୍ୟର ଦୋଷ ଦୁର୍ବଳତାକୁ ସଂହାର କରନ୍ତି, ଅଜ୍ଞାନ ଅନ୍ଧକାରକୁ ବିନାଶ କରି ନିରାକରଣର ଉପାୟ ବତାଇ ଦିଅନ୍ତି। ତେଣୁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ହେଉଛନ୍ତି ମଣିଷ ତିଆରି କାରଖାନାର ଦକ୍ଷ କାରିଗର ଏବଂ ତେଣୁ ଯେଉଁ ଗୁରୁଙ୍କୁ ସେଇଥିପାଇଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପ୍ରତିରୂପ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଆମେ ଯେଉଁ ଗୁରୁ ଦିବସ ସମ୍ପର୍କରେ ଆମେ ଯେଉଁ ପାଳନ କରିବା, ଗୁରୁ ଅତୀତରେ ମଧ୍ୟ ଆମର ଗୁରୁ ଶିଷ୍ୟ ପରମ୍ପରା ମାନେ ସୁଦୃଢ଼ ଥିଲା ଏବଂ ଗୁରୁଙ୍କୁ ଭଗବାନ ଭାବରେ, ଭଗବାନଙ୍କର ପ୍ରତିରୂପ ଭାବରେ ତାଙ୍କୁ ଚିତ୍ରଣ କରାଯାଉଥିଲା ଏବଂ ସେଇଭଳି ଭାବରେ ଗୁରୁଙ୍କୁ ମଧ୍ୟ ବନ୍ଦନା କରାଯାଉଥିଲା ଏବଂ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ସେ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ଛାତ୍ରର ବ୍ୟକ୍ତିତ୍ୱ ଗଠନ ସମ୍ଭବ ହୁଏ। ଛାତ୍ରର ବ୍ୟକ୍ତିତ୍ୱରେ ଦେଶ ଜାତିର ଭବିଷ୍ୟତ ନିହିତ। ତେଣୁ ଗୁରୁ ହେଉଛି ଶିଷ୍ୟର ଭବିଷ୍ୟତ ନିର୍ଣ୍ଣାୟକ, ଦେଶର ମେରୁଦଣ୍ଡ ସ୍ୱରୂପ। ପ୍ରାଚୀନ କାଳରେ ଶିଷ୍ୟ ଗୁରୁ ଗୃହରେ ରହି ବିଦ୍ୟା ଅଧ୍ୟୟନ କରିବା ସମୟରେ ଗୁରୁଙ୍କଠାରେ ନିଷ୍ଠା ଭକ୍ତିଭାବ ରଖି ଗୁରୁଙ୍କର ସେବା ଶୁଶ୍ରୂଷା କରୁଥିଲେ। ବିଦ୍ୟା ଶିକ୍ଷା ଶେଷରେ ଗୁରୁ ଶିଷ୍ୟଙ୍କୁ କଠୋର ପରୀକ୍ଷା କରୁଥିଲେ। ଆଜିକାଲି ପରୀକ୍ଷା ସମୟ ପୂର୍ବରୁ ନିର୍ଦ୍ଧାରିତ କରାଯାଉଛି। ସମସ୍ତେ ପରୀକ୍ଷା ସମୟ ଜାଣିପାରୁଛନ୍ତି। ମାତ୍ର ପୂର୍ବେ ଗୁରୁଙ୍କର ପରୀକ୍ଷା ଶିଷ୍ୟ ଜାଣିପାରୁନଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେଇ ଗୁରୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୁରୁଙ୍କର କାଳଜୟୀ ଶିକ୍ଷାକୁ ଶିଷ୍ୟ ଅକ୍ଷରେ ଅକ୍ଷରରେ ପାଳନ କରୁଥିଲେ। ସ୍ୱୟଂ ଭଗବାନ ଶ୍ରୀରାମ ବିଶ୍ୱାମିତ୍ର ଏବଂ ବଶିଷ୍ଠଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। କୃଷ୍ଣ ଅବତାରରେ ଗୁରୁ ସାନ୍ଦୀପନୀ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ଦକ୍ଷିଣା ପ୍ରଦାନ ପାଇଁ ଶ୍ରୀକୃଷ୍ଣ ଯମପୁରରୁ ଗୁରୁପୁତ୍ରକୁ ଆଣି ଗୁରୁଙ୍କୁ ପ୍ରଦାନ କରିଥିଲେ। ଏକଲବ୍ୟ ନିଜର ବୃଦ୍ଧାଙ୍ଗୁଳିକୁ କାଟି ଗୁରୁ ଦ୍ରୋଣଙ୍କୁ ଦକ୍ଷିଣା ସ୍ୱରୂପରେ ପ୍ରଦାନ କରିଥିଲେ। ଆରୁଣି ସେ ଗୁରୁ ଧୌମ୍ୟଙ୍କର ଆଦେଶ ପାଳନ କରି ନିଜେ ହିଡ଼ବନ୍ଧରେ ଶୋଇ କ୍ଷେତର ଜଳ ଅଟକାଇଥିଲେ। ଗୁରୁଙ୍କର ଆଦେଶରେ ଉପମନ୍ୟୁ ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରି ନିଜେ ଅର୍କପତ୍ର ଭକ୍ଷଣ କରି ଅନ୍ଧ ହୋଇ କୂଅରେ ପଡ଼ିଯାଇଥିଲେ। ନଚିକେତା ଯମପୁରକୁ ଯାଇ ଯମଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କଠାରୁ ଆତ୍ମଜ୍ଞାନ ଲାଭ କରିଥିଲେ। ଛତ୍ରପତି ଶିବାଜୀ ଗୁରୁ ରାମଦାସଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଦାର ଦାର ବୋଲି ଭିକ୍ଷା ମାଗୁଥିଲେ। ତେଣୁ ଗୁରୁ ଚିରକାଳ ନମସ୍ୟ ଏବଂ ପୂଜ୍ୟ। ତେଣୁ ଭାଗବତରେ ତେଣୁ ଗୁରୁକୁ ମଧ୍ୟ ଅବଧୂତ ଭାଗବତରେ 24 ଗୁରୁ ଗ୍ରହଣ କରିଥିଲେ। ଯଦି ଆମେ ଦେଖିବା ଭାଗବତର ଯେଉଁ ଅବଧୂତ, ସେ 24 ଗୁରୁ ଗ୍ରହଣ କରିଥିଲେ। ବ୍ୟାସଦେବ ମଧ୍ୟ ଖଜୁରୀ ଗଛ ତଳକୁ ନଇଁ ଆଣିବା ବିଦ୍ୟା ସାମାନ୍ୟ ବନବାସୀ ପୁତ୍ରଠାରୁ ଶିକ୍ଷା କରି ତା ପାଦରେ ପୂଜା କରି ତାଙ୍କୁ ଗୁରୁ ରୂପରେ ମଧ୍ୟ ସମ୍ମାନ ଦେଉଥିଲେ। ତେଣୁ ଗୁରୁ ହେଉଛନ୍ତି ମଣିଷ ତିଆରି କାରଖାନାର ଦକ୍ଷ କାରିଗର। ସେହି କାରଖାନାରୁ ସୃଷ୍ଟି କରନ୍ତି ଆଦର୍ଶ ମଣିଷ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ଗୁରୁ ଆରିଷ୍ଟଟଲ ହଜାର ହଜାର ଆଲେକ୍ଜାଣ୍ଡାର ଭଳି ଶିଷ୍ୟ ସୃଷ୍ଟି କରିପାରିବେ, କିନ୍ତୁ ଆଲେକ୍ଜାଣ୍ଡାର ଆରିଷ୍ଟଟଲ ଭଳି ଜଣେ ମାତ୍ର ଗୁରୁ ସୃଷ୍ଟି କରିପାରିବେ ନାହିଁ। ଯିଏ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦିଏ ନାହିଁ, ସେ ଯେତେ ବଡ଼ ପଣ୍ଡିତ ହେଲେ ମଧ୍ୟ ତାଙ୍କୁ ମହାମୂର୍ଖ ବୋଲି କୁହାଯିବ। ଗୁରୁ ହିଁ ପୂଜ୍ୟ, ସମାଜର ଆଲୋକବର୍ତ୍ତିକା ସଦୃଶ। ତେଣୁ ଗୁରୁଙ୍କୁ ପୂଜା କରିବା ଆବଶ୍ୟକ। ଦେଶର ପ୍ରକୃତ ନିର୍ମାତା ହେଉଛନ୍ତି ଶିକ୍ଷକ। ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କଲେ ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ ହେବ। ତେଣୁ ମହାନ ଦାର୍ଶନିକ, ଆଦର୍ଶ ଜନନାୟକ, ବିଶିଷ୍ଟ ଶିକ୍ଷାବିତ୍ ତଥା ସୁନାମ ଧନ୍ୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସରେ ସେ ଆମକୁ ଗୁରୁ ଦିବସ ଭାବରେ ଆମ ଭାରତରେ ପାଳନ କରାଯାଉଛି। ତେଣୁ ଏଭଳି ଜଣେ ଯେଉଁ ମହାନ ବ୍ୟକ୍ତିଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଛି ଗୁରୁ ଦିବସରେ, ଯାହାଙ୍କର ଜନ୍ମ ବେଳରୁ ତାଙ୍କର ଜନ୍ମ କେବଳ ସାରା ଭାରତର ଯାହାଙ୍କର ଜନ୍ମ ଦିବସକୁ ସାରା ଭାରତରେ ଗୁରୁ ଦିବସ ରୂପରେ ପାଳନ କରାଯାଏ। ଯେଉଁ କେତେଜଣ ମହାନ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ, ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ମାଧ୍ୟମରେ ସମାଜକୁ ଗୁରୁଙ୍କର ବଳିଷ୍ଠ ଦାନ ତଥା ଗୁରୁ ମହାନତାକୁ ଉପଲବ୍ଧି କରାଇଛନ୍ତି, ସେମାନଙ୍କ ମଧ୍ୟରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ସମ୍ପର୍କରେ ଯଦି ଆମେ ଜାଣିବା, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ସେ ଅବସ୍ଥାପିତ ହୋଇଥିଲେ ଏବଂ ରାଧାକୃଷ୍ଣନ ଥିଲେ ଏକ ବହୁମୁଖୀ ପ୍ରତିଭାର, ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ। ସେ ଭାରତୀୟ ଧର୍ମ, ଦର୍ଶନ ଏବଂ ସଂସ୍କୃତିର ଶ୍ରେଷ୍ଠ ପ୍ରବକ୍ତା, ଜ୍ଞାନଯୋଗୀ ଥିଲେ। ସେ ଏକାଧାରରେ ଥିଲେ ଜଣେ ମହାନ ଦାର୍ଶନିକ, ହିନ୍ଦୁ ବିଚାରକ ତଥା ଆଦର୍ଶ ଶିକ୍ଷାବିତ୍। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କଠାରୁ ଶିକ୍ଷା ଲାଭ କରି ସମାଜ ପାଇଁ, ଜାତି ପାଇଁ ଏବଂ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପ କରିଥିଲେ। ରାଧାକୃଷ୍ଣନ ଥିଲେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ଭାରତର ପ୍ରଥମ ବ୍ୟକ୍ତିତ୍ୱ। ରାଧାକୃଷ୍ଣଙ୍କର ପୂର୍ବପୁରୁଷମାନେ ସର୍ବପଲ୍ଲୀ ନାମକ ଏକ ଗ୍ରାମରେ ବାସ କରୁଥିଲେ। ସେଇଥିପାଇଁ ରାଧାକୃଷ୍ଣଙ୍କର ବଂଶର ସଦସ୍ୟମାନଙ୍କର ନାମ ପୂର୍ବରୁ ସର୍ବପଲ୍ଲୀ ଉଲ୍ଲେଖ କରିଥାନ୍ତି। ତାଙ୍କ ମତରେ ରାଷ୍ଟ୍ର ଗଠନର ସର୍ବୋଚ୍ଚ ଭୂମିକା ଗ୍ରହଣ କରିଥାନ୍ତି ଗୁରୁ। ଗୁରୁଙ୍କର ବଳିଷ୍ଠ ଶିକ୍ଷା ଭବିଷ୍ୟତ ପାଇଁ ଉଚିତ ମାର୍ଗଦର୍ଶନ ଦେଇଥାଏ। ତେଣୁ ଏହି ମହାନ ବ୍ୟକ୍ତିଙ୍କର ସ୍ମୃତିଚାରଣ ନିମନ୍ତେ ତଥା ଗୁରୁ ସମାଜର ଗୁରୁତ୍ୱ ଉପଲବ୍ଧି ନିମନ୍ତେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ଚେନ୍ନାଇ ସହରଠାରୁ 60 କିଲୋମିଟର ଦୂରବର୍ତ୍ତୀ ଏକ ଅଖ୍ୟାତ ପଲ୍ଲୀ ତିରୁନାନୀରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ। ସେ ଏକ ଜଣେ ଦରିଦ୍ର ବିଦ୍ୱାନ ବ୍ରାହ୍ମଣ ଥିଲେ। ତାଙ୍କର ମାତାଙ୍କର ନାମ ଥିଲା ସୀତାମ୍ମା। ରାଧାକୃଷ୍ଣଙ୍କର ଚାରି ଭାଇ ଏବଂ ଜଣେ ଭଉଣୀ ମଧ୍ୟ ଥିଲେ। ରାଧାକୃଷ୍ଣଙ୍କର ବାଲ୍ୟକାଳ ତିରୁତାନିରେ ଅତିବାହିତ ହୋଇଥିଲା ଏବଂ ପିଲାଦିନୁ ରାଧାକୃଷ୍ଣନ ପାରମ୍ପରିକ ସଂସ୍କୃତିରେ ସେ ବଢ଼ିଥିଲେ। 1903 ମସିହାରେ ରାଧାକୃଷ୍ଣନ 16 ବର୍ଷ ବୟସରେ 10 ବର୍ଷ ବୟସର ଶିବା କାମୁଙ୍କୁ ସେ ବିବାହ କରିଥିଲେ ଏବଂ ଯେଉଁ ଶିବା କାମୁଙ୍କର ତେଲୁଗୁ ଏବଂ ଇଂରାଜୀ ଭାଷାରେ ବହୁତ ଦକ୍ଷତା ଥିଲା। ରାଧାକୃଷ୍ଣଙ୍କର ପାଞ୍ଚ ଝିଅ ଏବଂ ଜଣେ ପୁଅ ମଧ୍ୟ ଥିଲେ। ରାଧାକୃଷ୍ଣଙ୍କର ବାଲ୍ୟ ଶିକ୍ଷା ତିରୁତାନିରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଶିକ୍ଷା ପାଇଁ ସେ ଲୁଥେରାନ ମିଶନ ସ୍କୁଲରେ ନାମ ଲେଖାଇଥିଲେ, ଯେଉଁଠାରେ ସେ 1896ରୁ 1900 ମସିହା ପର୍ଯ୍ୟନ୍ତ ସେ ଅଧ୍ୟୟନ କରିଥିଲେ। ସେ ଜଣେ ପ୍ରତିଭା ସମ୍ପନ୍ନ ମେଧାବୀ ଛାତ୍ର ଥିଲେ। 1900 ମସିହାରେ ଉଚ୍ଚ ଶିକ୍ଷା ନିମନ୍ତେ ସେ ଭେଲୋରର ବୋରହିଚ୍ କଲେଜରେ ସେ ଅଧ୍ୟୟନ କରିବା ପରେ ତାପରେ ସେ ମାନ୍ଦ୍ରାଜ ଖ୍ରୀଷ୍ଟିଆନ କଲେଜରେ ରାଧାକୃଷ୍ଣନ ପ୍ରଥମ ଶ୍ରେଣୀରେ କଳାରେ ସେ ସ୍ନାତକ ପାସ୍ କରୁଥିଲେ। ମନୋବିଜ୍ଞାନ, ଇତିହାସ, ଗଣିତରେ ସେ ଦକ୍ଷତା ହାସଲ କରିଥିଲେ। 1906 ମସିହାରେ ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରିଥିଲେ। ରାଧାକୃଷ୍ଣନ 1909 ମସିହାରେ ସେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜର ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଭାବରେ ଅବସ୍ଥାପିତ ହୋଇଥିଲେ। 1916 ମସିହାରେ ମାନ୍ଦ୍ରାଜରେ ରେସିଡେନ୍ସି କଲେଜରେ ସେ ଦର୍ଶନ ଶାସ୍ତ୍ରରେ ସହକାରୀ ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। 1918 ମସିହାରେ ସେ ଅକ୍ସଫୋର୍ଡ଼ ୟୁନିଭର୍ସିଟିର ଦର୍ଶନ ଶାସ୍ତ୍ରର ମୁଖ୍ୟ ଅଧ୍ୟାପକ ଭାବରେ ମଧ୍ୟ ସେ ନିଯୁକ୍ତ ହୋଇଥିଲେ ଏବଂ ଆହୁରି ମଧ୍ୟ ସେ 1918 ମସିହାରେ ସେ ମହୀଶୂର ବିଶ୍ୱବିଦ୍ୟାଳୟର ପ୍ରମୁଖ ଅଧ୍ୟାପକ ମଧ୍ୟ ହୋଇଥିଲେ। 1931 ମସିହାରୁ 1939 ମସିହାରେ, 1931 ମସିହାରୁ 1941 ମସିହା ପର୍ଯ୍ୟନ୍ତ ସେ ଯଥାକ୍ରମେ ଆନ୍ଧ୍ର ଏବଂ ବନାରସ ବିଶ୍ୱବିଦ୍ୟାଳୟର କୁଳପତି ହେବାର ସୌଭାଗ୍ୟ ଅର୍ଜନ କରୁଥିଲେ। ରାଧାକୃଷ୍ଣନ 1947 ମସିହାରୁ 1949 ମସିହା ପର୍ଯ୍ୟନ୍ତ ସମ୍ବିଧାନ ସଭାର ସଦସ୍ୟ ରୂପେ କାର୍ଯ୍ୟ କରୁଥିଲେ। ସଂସଦର ସମସ୍ତ ସଦସ୍ୟ ତାଙ୍କର କାର୍ଯ୍ୟ ଏବଂ ବ୍ୟବହାରରେ ସନ୍ତୁଷ୍ଟ ଥିଲେ। ଛାତ୍ରର ମାନସିକତାକୁ ଗଭୀର ଭାବରେ ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବା ଥିଲା ତାଙ୍କର ଲକ୍ଷ୍ୟ। 1949 ମସିହାରେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ କମ୍ୟୁନିଷ୍ଟ ରାଷ୍ଟ୍ର ସୋଭିଏତ ରୁଷକୁ ରାଷ୍ଟ୍ରଦୂତ ଭାବରେ ପ୍ରେରଣ କରିଥିଲେ। ଡକ୍ଟର ରାଧାକୃଷ୍ଣନ ସେଠାରେ ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତାକୁ ସେ ବହୁଗୁଣ ବୃଦ୍ଧି କରିଥିଲେ। ରାଧାକୃଷ୍ଣନ ଉତ୍ତମ ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଚିନ୍ତାଧାରାର ବାହକ ଥିଲେ। ତାଙ୍କର ବିଦ୍ବତ୍ତା ଯୋଗୁଁ ସେ ଖ୍ୟାତି ପାଉଥିଲେ। ଦେଶ ଏବଂ ବିଦେଶରେ ତାଙ୍କର ସୁଖ୍ୟାତି ମଧ୍ୟ ଥିଲା ଏବଂ ରାଧାକୃଷ୍ଣନ ସ୍ୱାମୀ ବିବେକାନନ୍ଦ ଏବଂ ବୀର ସାବରକରଙ୍କୁ ନିଜର ଆଦର୍ଶ ରୂପେ ଗ୍ରହଣ କରୁଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନିଜର ବଳିଷ୍ଠ ଲେଖା, ଏବଂ ଓଜସ୍ୱିନୀ ଭାଷଣ ମାଧ୍ୟମରେ ସମଗ୍ର ବିଶ୍ୱକୁ ଭାରତୀୟ ଦର୍ଶନ ଶାସ୍ତ୍ର ସହ ପରିଚିତ କରାଇବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1952 ମସିହା ମେ 13 ତାରିଖରୁ 1962 ମସିହା ମେ 13 ତାରିଖ ପର୍ଯ୍ୟନ୍ତ ସେ ଦେଶର ଉପରାଷ୍ଟ୍ରପତି ରୂପେ ନିଜର କର୍ତ୍ତବ୍ୟ ତୁଲାଉଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ 1962 ମସିହା ମେ 13 ତାରିଖରୁ 1967 ମସିହା ପର୍ଯ୍ୟନ୍ତ ସେ ଅବସ୍ଥାପିତ ହୋଇଥିଲେ। ଭାରତର ରାଷ୍ଟ୍ରପତି ରୂପେ କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ସେ ହେଲିକପ୍ଟର ଯୋଗେ ଆମେରିକାର ହ୍ୱାଇଟ୍ ହାଉସ୍ରେ ସେ ପହଞ୍ଚିଥିଲେ ଏବଂ ଡକ୍ଟର ରାଧାକୃଷ୍ଣନଙ୍କର ପୂର୍ବରୁ କେହି ବି ହେଲିକପ୍ଟରରେ ଆମେରିକାର ହ୍ୱାଇଟ୍ ହାଉସ୍ ଯାଇନଥିଲେ। ଏବଂ ସେ ଯେତେବେଳେ ରାଷ୍ଟ୍ରପତି ଥିବା ସମୟରେ 1962 ମସିହାରେ କିଛି ଛାତ୍ର ତାଙ୍କର ଜନ୍ମ ଦିବସକୁ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ତାଙ୍କ ନିକଟରେ ପହଞ୍ଚିଲେ। ମାତ୍ର ରାଧାକୃଷ୍ଣନ ନମ୍ରତାର ସହିତ କହିଥିଲେ, "ମୁଁ ସାମାନ୍ୟ ଶିକ୍ଷକଟିଏ, ତେଣୁ ମୋର ଜନ୍ମ ଦିବସକୁ ଆଡ଼ମ୍ବର ସହିତ ପାଳନ ନ କରି ଏହି ଦିବସକୁ ସମଗ୍ର ଗୁରୁକୁଳକୁ ସମ୍ମାନ ଦେବା ପାଇଁ ଶିକ୍ଷକ ଦିବସ ରୂପରେ ପାଳନ କରାଯାଉ। ତାଙ୍କର କର୍ମମୟ ଜୀବନ ଶିକ୍ଷକତାରୁ ଆରମ୍ଭ ହୋଇଥିଲା। ସେ ଜଣେ ଆଦର୍ଶ ଶିକ୍ଷାବିତ୍ ଭାବରେ କେବଳ ଭାରତ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସୁପରିଚିତ ଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। 1954 ମସିହାରେ ସେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାଙ୍କୁ ଏହି ଭାରତରତ୍ନ ଉପାଧି ପ୍ରଦାନ କରିଥିଲେ। ରାଧାକୃଷ୍ଣନ ସେ ବିଂଶ ଶତାବ୍ଦୀର ହିନ୍ଦୁ ଦର୍ଶନରେ ସେ ପ୍ରସିଦ୍ଧ ଭାଷ୍ୟକାର ଥିଲେ। ସେ ବେଦାନ୍ତ ଚର୍ଚ୍ଚାକୁ ମଧ୍ୟ ଅକ୍ତିଆର କରିପାରିଥିଲେ। ସେ ଭାରତୀୟ ଦର୍ଶନ ଶାସ୍ତ୍ର ଏବଂ ଧର୍ମ ଉପରେ ଜୀବନ ଏବଂ ଦର୍ଶନ, ଧର୍ମ ଏବଂ ସମାଜ ନାମକ ଦୁଇଟି ପୁସ୍ତକ ମଧ୍ୟ ସେ ରଚନା କରିଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ ତାଙ୍କର ତିରୋଧାନ ହୋଇଥିଲା। ତେଣୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ତେଣୁ ଶିକ୍ଷକମାନଙ୍କୁ ସମ୍ମାନ ପ୍ରଦର୍ଶନ ଉଦ୍ଦେଶ୍ୟରେ ତଥା ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଧର୍ମ କ୍ଷେତ୍ରରେ ଉତ୍ଥାନ ନିମନ୍ତେ 1975 ମସିହାରେ ଆମେରିକା ସରକାରଙ୍କ ଦ୍ୱାରା ସେ ଟେମ୍ପଲଟନ୍ ସମ୍ମାନରେ ସମ୍ମାନିତ ହୋଇଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଯେଉଁ ଚିନ୍ତନ ଥିଲା, ଯେଉଁ ଶିକ୍ଷା ଥିଲା, ଯେଉଁ ଅଧ୍ୟୟନ ଥିଲା, ଯେଭଳି ଭାବରେ ସେ ସ୍ନେହ ପ୍ରେମରେ ଛାତ୍ରଛାତ୍ରୀମାନଙ୍କୁ ବାନ୍ଧି ରଖିଥିଲେ, ସେଥିପାଇଁ ଯଥାର୍ଥରେ ସେ ଜଣେ ଗୁରୁ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ସ୍ପଷ୍ଟବାଦିତା, ସାଧୁତା ଏବଂ ସେ ଥିଲେ ଏ ରାଷ୍ଟ୍ରଗୁରୁ। ତେଣୁ ମହାନ ଦାର୍ଶନିକ, ଆଦର୍ଶ ଜନନାୟକ, ବିଶିଷ୍ଟ ଶିକ୍ଷାବିତ୍ ତଥା ସୁନାମଧନ୍ୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସରେ ସମଗ୍ର ଗୁରୁକୁଳକୁ ଆମର ଭକ୍ତିପୂତ ପ୍ରଣାମ। ତେଣୁ ଏଇଭଳି ଭାବରେ ଗୁରୁ ଦିବସ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜୀବନୀ ସମ୍ପର୍କରେ ଆପଣମାନେ ଶୁଣିଲେ। ଏଇ ଯେଉଁ ଆଲୋଚନାଟି ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ ହୋଇପାରିବ। ସେମାନେ ଯଦି ଭାଷଣ ଦେଇପାରିବେ କିମ୍ବା ପ୍ରବନ୍ଧ ଲେଖିପାରିବେ, ଏଥିରୁ ମଧ୍ୟ ସେମାନେ ସଂଗ୍ରହ କରିପାରିବେ। ତେଣୁ ଆଜି ପାଇଁ ରହୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।